ତ ଜୟ ଜଗନ୍ନାଥ ମୋର ସମସ୍ତ ଭାଇମାନଙ୍କୁ ଆଉ ଭଉଣୀମାନଙ୍କୁ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଆପଣମାନଙ୍କ ପାଇଁ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। କିନ୍ତୁ ଆଜି ପୁଣି ଏକ ନୂଆ ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବିନ୍ଦାସ ବାଇନ। ତ ମୋ ସାଙ୍ଗରେ କିଏ ଅଛି ଦେଖନ୍ତୁ, ବିଜ୍ଞାନ ହାଇ କରିଦିଏ ଟିକେ। ତ ଆକ୍ଚୁଆଲି ମୁଁ ଆଜି ଆପଣମାନଙ୍କୁ ବହୁତ ବଢ଼ିଆ ଜାଗା ଦେଖେଇବି, ଯେଉଁଟାକି ଆମର କଟକରେ ବାଲିଯାତ୍ରା ଅଛି। ତ ମୁଁ କଟକ ବାଲିଯାତ୍ରା ଯାଉଛି। ତ ଆପଣମାନଙ୍କୁ ସେଠି କଟକ ବାଲିଯାତ୍ରାରେ କିଛି ଭଲ ଭଲ ଜାଗା ଦେଖେଇ ବୁଲିବି, ତା ଭିତରେ କ'ଣ ହେଉଛି ଘୋଘା କ'ଣ ନାହିଁ ନିଶ୍ଚିତ ଭାବେ ଆପଣମାନଙ୍କୁ ଦେଖେଇବି। ଆଉ ବିଜ୍ଞାନ ଆକ୍ଚୁଆଲି କଟକ ପର୍ଯ୍ୟନ୍ତ ଯାଉଛି, ସେ ବସ୍ରେ ଯାଉଥିଲା। ଆଉ ମୁଁ ତାକୁ ଭାବିଲି ମୁଁ ଏକା ଯେତେବେଳେ ଯାଉଛି ମୁଁ ତାକୁ କଟକ ପର୍ଯ୍ୟନ୍ତ ନେଇ ଚାଲେ। ସର୍ବପ୍ରଥମେ କହି ରଖିବି ଆପଣମାନଙ୍କୁ, ଭିଡ଼ିଓଟା ଲାଇକ୍ କରନ୍ତୁ, ତାପରେ ଭିଡ଼ିଓଟାକୁ ଷ୍ଟାର୍ଟ କରନ୍ତୁ। ଏଇଟା ଅଛି ଆମ ରାଜନଗର ପୋଲ। ତ ଏଇଟା ଆମର ବ୍ରାହ୍ମଣୀ ନଦୀ ଦେଖିପାରୁଥିବେ। ଏଇଠି ଆମର ପ୍ରତ୍ୟେକ ବର୍ଷ ଦୁର୍ଗା ଭସାଣି ହୁଏ ଆମ ରାଜନଗରର, ଏଇ ନଦୀରେ ହିଁ ହୁଏ। ତ ଚାଲନ୍ତୁ ଲେଟ୍ କରିବାନି, ଭିଡ଼ିଓଟି କରିବା ଷ୍ଟାର୍ଟ। ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 1234 ବୁଲେଟ୍ ଏକ୍ସପ୍ରେସ୍ ବର୍ତ୍ତମାନ ଆସିକି ରାଜନଗରରୁ କଟକ ବାଲିଯାତ୍ରାରେ ପହଞ୍ଚି ସାରିଛି। ଆଉ ବାଲିଯାତ୍ରା ପହଞ୍ଚି ସାରିବା ପରେ ଆଉ ମୋ ସାଙ୍ଗରେ କିନ୍ତୁ ଆଉ ଜଣେ ଅଛି, କୁନ ଅଛି, ହାଇ କରିଦେ। ଆଉ ଭିତରକୁ ଆମେ ଯିବୁ, ଦୁଇ ଜଣ ବୁଲିବୁ, କ'ଣ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ନିଶ୍ଚିତ ଭାବେ ଦେଖେଇବୁ। ତ ଚାଲନ୍ତୁ ଭିତରକୁ ଯିବା।
ତ ଗାଡ଼ି ପାର୍କିଂଟା କରିଦେଲୁ। କରିସାରିବା ପରେ ତା ଭିତରକୁ ଆମେ ଯାଉଛୁ ଏବେ। କୁନ ଆଗରେ ତାର ଚାଲିଛି ବ୍ୟାଗ୍ ପକେଇ, ତା ଝୋଲାଟାକୁ ମୁଁ ଦେଖେଇ ଦେଖେଇ ଚାଲିଛି କ୍ୟାମେରାରେ, ଆଉ ମୁଁ ବି ନିଜେ ଚାଲିଛି ତା ପଛରେ। ତ ପଶୁ ପଶୁ ଦେଖିପାରୁଥିବେ ପୁରା ଘୋଡ଼ାଟି ଠିଆ ହେଇଛି, ସୁନ୍ଦର ଘୋଡ଼ା। ଆଉ ଘୋଡ଼ା ପରେ ପରେ ଦେଖିପାରୁଥିବେ ଦୁଇଟି ଯେଉଁ ରାମଦୋଳି ଅଛି, କେତେ ବଡ଼ ବଡ଼ ରାମଦୋଳି ଭାଇ। ମୋ ଜୀବନରେ ଏଇଟା ପ୍ରଥମ ଥର ପାଇଁ ମୁଁ ଦେଖୁଛି ଭାଇ, ଏତେ ବଡ଼ ବଡ଼ ରାମଦୋଳି, ପୁରା ବହୁତ ମନ ଖୁସି ଅଛି। ତ ଚାଲ ତା ଭିତରକୁ ଯିବା, ଗଲା ପରେ କ'ଣ ହେଉଛି ତା ଭିତରେ ଦେଖିବା।
ଯେତେବେଳେ ପଶି ଆସିଲି ଭିତରକୁ, ଭିତରକୁ ଆସିଲା ପରେ ଆମେ ଭାବିଲୁ ଦିନ ଅଛି, ଦିନ ତ ଆମେ ତ ସନ୍ଧ୍ୟା ହେଲେ ବୁଲି ପାରିବା ତା ଭିତରେ ଯାଇକି। ତ ଆମେ ସର୍ବପ୍ରଥମେ କ'ଣ ହେଲା ନା ଭାବିଲୁ ଆମ ଏଇ ଯେଉଁ ଗୋଟେ ବୋଟିଂ ସିଷ୍ଟମ୍ ଅଛି, ତ ସେଠି ଆମେ ସର୍ବପ୍ରଥମେ ବସି ପଡ଼ିବା, ଯାଇକି ବୁଲିକି ଆସିବା। ଗୋଟେ ରାଉଣ୍ଡ ଅଛି, କେଉଁଠି କେଉଁଠି ରାଉଣ୍ଡ ବୁଲୁଛନ୍ତି ସେଇଟା ଆମେ ଦେଖିନେବା। ପୁରା ଟ୍ରାଏ କରୁଛନ୍ତି। କ'ଣ ସାର୍ ଆଗରୁ କେବେ ବସିଥିଲେ?
ବୋଟିଂ, ହଁ, ବୋଟିଂ ତ ବହୁତ କରିଛି, କିନ୍ତୁ ଓଡ଼ିଶାରେ ଫାଷ୍ଟ।
ଓଡ଼ିଶାର ଫାଷ୍ଟ। ମୁଁ ବି ଓଡ଼ିଶାର ଫାଷ୍ଟ, ମାନେ କଟକର ବାଲିଯାତ୍ରାରେ।
ଆମେ ତ ଆମ ଗାଁ ତ ନଈ, ଆମେ ଡିଙ୍ଗି ଚଲେଇବା ଲୋକ ଆଉ।
କିନ୍ତୁ ହଁ ଏଇଟା ଠିକ୍ କଥା, କିନ୍ତୁ ଗାଁରେ ଆମେ ଡିଙ୍ଗି ଚଲାଉ, ବ୍ରାହ୍ମଣୀ ନଦୀରେ ପୁରା ଉଡ଼େଇ କୁମ୍ଭୀରିଆ ନଈରେ।
ଉଡେଇ କୁମ୍ଭୀରିଆ ନଈ ଟିକେ ବୁଲିକି ଏନ୍ଜୟ କରି ଯିବା ଆଉ।
ନିଜ ସେଫ୍ଟି ନିଜ ହାତରେ। ହଁ ଏବେ ବସି ସାରିଛି।
ତା ନମ୍ବରଟା କଣ ଦବ?
କୁନ ଆମର ସେପଟରେ ବସିଛି, ମୁଁ ତ ଏପଟରେ ବସି ସାରିଛି। ତ ବୋଟ୍ ଆମର ଚାଲିବ ଏବେ ଦେଖନ୍ତୁ।
ଆଉ ପଛକୁ ଦେଖୁଥିବେ କୋଉ ଭଳିଆ ଦେଖାଯାଉଛି ଭାଇ, ପୁରା ଖତରନାକ ସିନ୍।
ଖତମ। ହଁ, ମୁଁ ଆଉ କୁନ ଦୁଇ ଜଣ ବସିକି ଯେଉଁ ଆସିଲୁ, ଆକ୍ଚୁଆଲି ତାର କଥା କହିଦେଉଛି, ପ୍ରାଇସ୍ ଥିଲା ଜଣକା 200 ଲେଖା। ଆଉ ଗୋଟେ ରାଉଣ୍ଡ ହିଁ ମାରୁଛନ୍ତି, ଅଧିକ ମାରୁନାହାନ୍ତି। ଆଉ ଯେତିକି ବି ରାଉଣ୍ଡ ବୁଲଉଛନ୍ତି ସେତିକି ସଫିସିଏଣ୍ଟ ଅଛି। କିନ୍ତୁ ସେ ଯେଉଁ ଷ୍ଟନ୍ଟା ମାରୁଛନ୍ତି, ଆକ୍ଚୁଆଲି ବହୁତ ମଜା ଲାଗୁଛି। ସେ ଯେଉଁ ଷ୍ଟନ୍ଟା ମାରୁଛନ୍ତି, ମାନେ ଖତରା ଷ୍ଟନ୍। ମୁଁ ତ ଯେତେବେଳେ ପ୍ରଥମେ ସେ ଷ୍ଟନ୍ ଏମିତି ମାରିଲେ ତ ମୁଁ ପୁରା ଡରି ଯାଇଥିଲି ଭାଇ। ମୁଁ ମୋବାଇଲଟା ଧରିଥିଲି ଖାଲି ଗଳି ପଡ଼ିବ କି, କିନ୍ତୁ ନାହିଁ, ସେମିତି ସେ ଡରିବାର ନାହିଁ।
ଆଉ ହଁ, ଏବେ କିନ୍ତୁ ଦେଖିପାରୁଥିବେ ମୁଁ ଆସି ପହଞ୍ଚି ସାରିଛି କୁନର ମୋର 360 ସେଲ୍ଫି ପଏଣ୍ଟରେ। ତ ଦେଖିପାରୁଥିବେ ଆଗରେ କେତେ ଭିଡ଼ ଲାଗିଛି, ମାନେ କହିବାର କଥା ନାହିଁ। ଆମକୁ କେତେ ସମୟ ଲାଗିବ ପତା ନାହିଁ। ତ ମୁଁ ବି ଟିକେଟ୍ ନେଇଗଲି। ତ ଦେଖିପାରୁଥିବେ, ତ ଟିକେଟ୍ର ମୂଲ୍ୟ ଜଣକା 50 ଟଙ୍କା 360 ସେଲ୍ଫି ଜୋନ୍ର। ତ ଚାଲନ୍ତୁ ଆଗକୁ ଯିବା। ଆଉ ଲାଇନ୍ରେ ଯେତେବେଳେ ମୁଁ ଛିଡ଼ା ହୋଇଛି, ଆଉ ତାଙ୍କର ତ ଯେଉଁମାନେ ଆଗରୁ ଟିକେଟ୍ କାଟିଛନ୍ତି ତାଙ୍କର ତ ସରିନି ଏପର୍ଯ୍ୟନ୍ତ। ତ ତାଙ୍କ ପରେ ପରେ କୁନ ଆଉ ମୁଁ ସେ ସେଲ୍ଫି ଷ୍ଟିକ୍ର ଟିକେ ମଜା ଲାଭ କରିବୁ। ତ ଚାଲନ୍ତୁ ଦେଖିବା। ଆଉ ଏବେ ଦେଖୁଥିବେ ମୁଁ ବର୍ତ୍ତମାନ ସେଲ୍ଫି ଷ୍ଟିକ୍ ଉପରେ ଛିଡ଼ା ହେଇଯାଇଛି। ଆଉ ଛିଡ଼ା ଭାଇ ଆମର ଲଗାଉଛନ୍ତି, ବରାବର ସେଟଅପ୍ କରୁଛନ୍ତି। ତ ଏବେ ଷ୍ଟାର୍ଟ ହେଇଗଲା, ଦେଖନ୍ତୁ।
ଏବେ ସରିଗଲା ଆମର କେଉଁଟା, ବୋଟିଂ ସରିଲା। ଆଉ ତା ସହିତ ଆମର 360 ଇନଷ୍ଟା ଯେଉଁଭଳିଆ ଆମର ଅଛି ସେଲ୍ଫି ଷ୍ଟିକ୍ର, ସେଲ୍ଫି ରାଉଣ୍ଡିଂର, ତାକୁ ବି ବୁଲି ପଡ଼ିଲି କୁନର ମୋର। ଆଉ ତା ଏବେ ଯିବା କ'ଣ ଆଗକୁ କ'ଣ ହେଉଛି କ'ଣ ନାହିଁ ସେଇଟା ନିଶ୍ଚିତ ଭାବେ ଦେଖିବା। ଆଉ କହି ତ ହେବନି କେବେ କି ଆମେ ଆଗକୁ କ'ଣ ପ୍ଲାନ୍ କରିବା, ସେଇଟା ତ ଆମେ କେବେ ବି କହିପାରିବାନି, ଜୀବନରେ କେବେ ବି କହିପାରିବାନି। କିନ୍ତୁ ଯେଉଁଟା ଘଟିବ ସେଇଟାକୁ ମୁଁ ଦେଖେଇବି ଆପଣମାନଙ୍କୁ। ନାହାନ୍ତି ବହୁତ ଜାଗା, ବହୁତ ଲୋକ, ଏଭଳି ବାଲିଯାତ୍ରା କହିବାର କଥା ନାହିଁ। ବାଲିଯାତ୍ରା କଟକ, ଆଉ ପୋଲିସ ପ୍ରୋଟେକ୍ସନ୍ ବହୁତ କିଛି।
ଆଉ ଏବେ ଯେଉଁଟା ଦେଖୁଛନ୍ତି ମୋ ପଛପଟରେ ଅଛି ବାଲିଯାତ୍ରା 2023ର ବଡ଼ ପେଣ୍ଡାଲ। ଏଠି ସବୁବେଳେ ମହୋତ୍ସବ ହୁଏ ଆଉ ଗୀତ ନାଚରେ ପୁରା ଭରା ଝୁମ୍ ରୁହେ ସନ୍ଧ୍ୟାବେଳଟା। କିନ୍ତୁ ଆମକୁ ଯଦି ସମୟ ମିଳେ ନିଶ୍ଚିତ ଭାବେ ଆପଣମାନଙ୍କୁ ଦେଖେଇଦେବି ଆଜି କେଉଁମାନେ ଗେଷ୍ଟ ଏଠିକି ଆସୁଛନ୍ତି। ଯଦି ମୋତେ ସମୟ ହୁଏ ନିଶ୍ଚିତ ଭାବେ ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇବି। ଆଉ ସେଠୁ ଆସିଲା ପରେ ତ ଆମର କୁନର ମୋର ବାଟରେ ଭାବିଲୁ ଗୋଟେ ଆମର ଆଡ଼ଭର୍ଟାଇଜମେଣ୍ଟ କରୁଥିଲା କି ଜୋରସେ ଗୀତ ଲଗେଇକି ଶକ୍ତି ଆଇସ୍କ୍ରିମ୍। ତ ତ ଭାବିଲୁ ଆମେ ଶକ୍ତିର ଆଇସ୍କ୍ରିମ୍ଟା ଖାଇ ନେବା, କୋଉଭଳି ଭାବରେ ଟେଷ୍ଟ ଅଛି। ଆଉ ଆଇସ୍କ୍ରିମ୍ଟେ ଖାଇଲେ ମାଇଣ୍ଡ ବି ଫ୍ରେଶ୍ ଲାଗିବ, ତ ଆମକୁ ଆଗକୁ ଯାଇକି ଭଲ ଭଲ ଭିଡ଼ିଓ ବନେଇବାକୁ ସୁବିଧା ହେବ।
କିନ୍ତୁ ଆଉ ଗୋଟେ କଥା ଏଇଠି କହି ରଖିବି, ଅନେକ ବର୍ଷ ହେଲାଣି ରାମଦୋଳିରେ ବସା ହେଇନି। ଭାବୁଛି ଆମର କୁନର ମୋର ଦୁଇ ଜଣ ବସି ପଡ଼ିବୁ। ଆଉ ବସି ସାରିବା ପରେ, କାରଣ ସମୟ ତ ବହୁତ ହେଲାଣି, ଅନେକ ହେଲାଣି, ଆମେ ବି ଯିବୁ କଟକରୁ ରାଜନଗର, ଜାଣିଥିବେ କେତେ କିଲୋମିଟର ଦୂର, ତ ଆମକୁ ଯିବାକୁ ପଡ଼ିବ। ଆଉ ସେତିକି ସମୟ ଆମେ ଭାବିଲୁ ଏଇଟା ଲାଷ୍ଟ, ରାମଦୋଳିରେ ବସି ପଡ଼ିବୁ। ରାମଦୋଳିରେ ବସି ସାରିବା ପରେ ତାପରେ ଯିବା ପଳେଇ ନିଜ ନିଜ ଘରକୁ। କ'ଣ ହେଇଛି
ମୁଣ୍ଡ ବୁଲିବ ନା, ସହଜେ ହେଡ୍ ପେନ୍ ହଉଛି, ହେଡେକ୍ ସକାଳୁ ହଉଛି।
ନା? କିଛି ହବନି, ହବ କ'ଣ?
ଆଁ
6 ରାଉଣ୍ଡ ମାରିବ, 6 ରାଉଣ୍ଡ 60 ଟଙ୍କା। ତ ଟିକେଟ୍ ନେଇଗଲୁ, ତ ଏବେ ଭିତରକୁ ଚଢ଼ିବା, ଯାଇକି ରାମଦୋଳିରେ ବସିବା ଆଉ ରାମଦୋଳିର ମଜା ଟିକେ ନେବା। ଅନେକ ବର୍ଷ ହେଲାଣି ରାମଦୋଳିରେ ବି ବସା ହେଇନି, ରାମଦୋଳିରେ ବସିବା କ'ଣ କେମିତି। କିନ୍ତୁ ରାମଦୋଳିରେ ବସିଲେ ଜଣେ ଜଣେ ବହୁତ ଭୟ ଲାଗେ। ମୁଁ ଯେମିତିକି କୁନ କହିଲା, ମୁଁ କେବେ ବସିନି ଆଉ ମୋ ମୁଣ୍ଡରେ ଟିକେ ପେନ୍ ହେଉଛି ଆଉ ମୋତେ ଡର ଲାଗୁଛି। ମୁଁ କହିଲି କିଛି ହେବନି, ଚାଲ ଯିବା ବସିବା, କ'ଣ ହେବ। 6 ରାଉଣ୍ଡ ମାତ୍ର, ମାତ୍ର 5 ମିନିଟ୍ର କଥା, ତା ଭିତରେ ଟିକେ ମଜାଟେ ବି ଆମେ ନେଇଯିବୁ।
ଏତେ ଉପରୁ ଯାଇ ବୁଲିକି
ପୁରା ଆକାଶରୁ ନେଇକି ପାତାଳକୁ ନବ,
ହଁ, ହେଡେକ୍ କିଛି ହଉନା, ହେଡ୍ ପେନ୍ ହଉନା,
ଆଖି ବନ୍ଦ କରିଦେବୁ ଆଉ। କିନ୍ତୁ ଏଇ ଯୋଉ ଏଇଟା ପୁରା ସିରି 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 ହବ,
କିଛି ଲାଗିବନି।
ମୁତି ଦବୁ ସେଇଠୁ। ଓ ଭାଇମାନେ ବଇଛନ୍ତି, କିଛି ହଉନି ତାଙ୍କର, ଠିଆ ହେଇଛନ୍ତି। ଏଭଳିଆ ପିଲାକୁ ଡର ମାଡୁଛି
ଡର ନୁହଁ, ମାନେ ଏମିତି କହୁଛି ଆଉ ହେଡେକ୍ ଟା ହଉଛି ନା, କାଳେ ଉଇଟି ଉଇଟି ହେଲା ଲୋକ।
ନା। ପାଖାପାଖି 15 ମିନିଟ୍ ଖଣ୍ଡେ ୱେଟ୍ କରିବାକୁ ପଡ଼ିବ। ଓ ଭାଇ, ଅଧ ବାଟରେ ଆସି ରଖିଦେଇଛି ଲୋ ବାପ। ଆମେ ଭାବିଥିଲୁ ପୂର୍ଣ୍ଣ ମୁଁ 2 ଜଣ ବସିବୁ ବୋଲିକି, 2 ଜଣ ବସିବୁ ବୋଲୁ, କାରଣ ପୁନଃ ତାର ସେପଟରୁ ଆଗେ ବସି ପଡ଼ିଲା, ଫାଙ୍କା ରହିଲାଣି ଜଣେ ଜଣେ। ଆଉ ମୁଁ କିନ୍ତୁ ଏଠି ଏକଲା ବସିଛି। ହଁ, ଟାଣା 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 ଟାଣା। ଭାଇ ସିରିୟସଲି କହୁଛି ଭାଇ, ମାଇଣ୍ଡ ବ୍ଲୋଇଂ, ପୁରା ଖତରା। ମୁଁ ତ ଦେଖିପାରୁନଥିବି, କିନ୍ତୁ ତମେ ମାନେ ଦେଖୁଥିବ ପଛରେ, ପୁରା ଖତରା ଭାଇ, ଖତରା ସିନ୍। ଆଉ ମଜା ଆସିଗଲା ପୁରା। ଏଥର ଆମର ବାଲିଯାତ୍ରାକୁ ଆସିକି, ଏଇଟା କିନ୍ତୁ ଫାଷ୍ଟ ଟାଇମ୍ ମୋର, ଏଇଟା କିନ୍ତୁ ଫାଷ୍ଟ ଟାଇମ୍ ବାଲିଯାତ୍ରା ଦେଖିବା। ଏତେ ବର୍ଷ ହେଲାଣି ମୋତେ କେବେ ହେଲେ ମୁଁ ଦେଖିନଥିଲି ବାଲିଯାତ୍ରା। ବାଲିଯାତ୍ରା ଏ ବର୍ଷ ଫାଷ୍ଟ ଆସିଲି। ଯାହା ହଉ, ଏସବୁ ସମ୍ଭବ ହେଲା କୁନ ପାଇଁ କେବଳ, କାରଣ ଗୋଟେ ରାତିରେ ଆମେ କଥା ହେଲୁ ଚିକୁର କୁନର ମୋର ଆସିବା ପାଇଁ। ଚିକୁ ତ ଆସିଲାନି, ଆଉ ଆମେ 2 ଜଣ ଆସିଲୁ, ଆଉ ଯାହା ବି ବୁଲାବୁଲି କଲୁ। କିନ୍ତୁ ଏଇଠି କହିବି ଚିକୁ ମିସ୍ you ଧନ, ତମ ପାଇଁ ଆଜି ଏ କଥାଟା ପୁରା ଅଧା ରହିଗଲା। ମୋତେ ତ ବହୁତ ମଜା ଲାଗିଲା ରାମଦୋଳିରେ ବସିକି। ଆଉ ଆପଣମାନଙ୍କୁ କେମିତି ଲାଗେ ରାମଦୋଳିରେ ବସିକି ନିଶ୍ଚିନ୍ତ ଭାବେ କହିବେ। ଆଉ ମୁଁ ଆଉ କ'ଣ କହିବି, ମୁଁ ତ ବହୁତ ମାନେ ମଜା କରିଛି ଆଜି ରାମଦୋଳିରେ। ଏଇଟା କିନ୍ତୁ ଲାଷ୍ଟ, ଆଉ ମାନେ ଆଗାମୀ କେବେ ବସା ହେବ କି ନାହିଁ ମୁଁ କେବେ ବି କହିପାରୁନି। ଆପଣମାନେ କେମିତି ରାମଦୋଳିରେ ବସନ୍ତି, ଆପଣମାନଙ୍କୁ ରାମଦୋଳିରେ ବସିଲେ ଡର ଲାଗେ କି ଡର ଲାଗେନି, ଆଉ ନିଶ୍ଚିତ ଭାବେ କମେଣ୍ଟରେ କହିବେ। ଏଇଟା ଜରୁରୀ ଭାଇ, ନିଶ୍ଚିନ୍ତ ଭାବେ କମେଣ୍ଟରେ କହିବେ।
ରାମଦୋଳି ଯିଏ ବନେଇଛି ନା, ମାନେ ତାକୁ ମୁଁ ସାଲ୍ୟୁଟ୍ କରୁଛି, ଯିଏକି ଏତେ ଦିମାଗ ଲଗେଇକି ବନା ହେଇଛି। ମୁଁ ଦେଖେଇବି ଗଲେ ଗୋଟେ ମେସିନରେ ତିନିଟା ଟାୟାରରେ ଏତେ ବଡ଼ ରାମଦୋଳି ମାନେ ବୁଲୁଛି। ଭାଇ, ତାକୁ ମୁଁ ସାଲ୍ୟୁଟ୍ ମାରୁଛି ଯିଏ ୟାକୁ ଉଦ୍ଘାଟନ କରିଛି। ମାନେ ସମସ୍ତଙ୍କର ମନୋରଞ୍ଜନ କରିଦେଉଛି। ଯାହାର ଗୋଟେ ଆଶା ଅଛି, ମୁଁ ଯିଏକି ଟିକେ ହାଇଟ୍ରେ ବୁଲିକି ଆସିମି ଆମର ଶକ୍ତିମାନ ଭଳିଆ ଉଡ଼ିକି, ଆଉ ତାର ବି ଆଶାଟା ପୂରଣ ହେଇଯାଉଛି।
ଏବେ ଯେଉଁଟା ଦେଖୁଛନ୍ତି, ଯେଉଁ ଆମର ଚଳାଉଛନ୍ତି ଭାଇ, ଦେଖନ୍ତୁ ତିନୋଟି ଟାୟାର ଲାଗିଛି, ସପୋର୍ଟିଂ ଦ୍ୱାରା କେତେ ବଡ଼ ରାମଦୋଳି ମାନେ ବୁଲୁଛି। ଭାଇ, ପୁରା ବସିକି ତ ମଜା ଆସିଗଲା।
ବୁଲାବୁଲି ବହୁତ ହେଇଗଲା, ଏବେ କିନ୍ତୁ ଟିକେ ଭୋକ ଲାଗିଲାଣି, ଖାଇଦେବା। ଆଉ ଗଲାବେଳେ ବାଟରେ ପଡ଼ିଲା ଦେଖନ୍ତୁ ଦହିବରା ଆମର ଭାଇ ମାନେ ବହୁତ ବଢ଼ିଆ ରଖିଛନ୍ତି ସଜେଇକି।
ବର୍ତ୍ତମାନ ପାଇଁ ଦହିବରା ଦୋକାନ ଆସି ପହଞ୍ଚିଗଲେ ଆଉ ଦହିବରା ବର୍ତ୍ତମାନ ପାଇଁ ଖାଇବା ଚାଲିଛି। ଦହିବରା ତ ବହୁତ ଟେଷ୍ଟ ବି ଠିକ୍ ଅଛି ନା? ଟେଷ୍ଟ ଠିକ୍ ନାହିଁ, ଫାଙ୍କା ଟାଇମ୍ରେ ଆଉ ଟିକେ ଭଲ ହେଇଥାନ୍ତା। ଆଉ 50 ଟଙ୍କା।
ପ୍ଲେଟ୍ କେତେ ଭାଇ? 50 ଟଙ୍କା, 40, 50। ଇଏ କେତେ? 50। 50 ଟଙ୍କା ପ୍ଲେଟ୍ ଅଛି, ଭଲ ଅଛି।
ଦହିବରା ଖାଇସାରିବା ପରେ ଟିକେ ଇଚ୍ଛା ହେଲା ଟିକେ ମକା ଖାଇବା ପାଇଁ, ଆଉ ମକା ଦୋକାନ ପାଖରେ ଆସିକି ପହଞ୍ଚି ସାରିଛୁ।
ଆଉ ଯଦି କଟକ ବାଲିଯାତ୍ରା ଆସିବା, ଯଦି ଆମେ ସେଠି ଯଦି ଭଲ ମକା ଯଦି ନ ଖାଇକି ଯିବା, ପୁଷ୍ଟିକର ଖାଦ୍ୟ ଯଦି ଖାଇକି ନ ଯିବା, ତାହେଲେ ବାଲିଯାତ୍ରା ଆସିବା କାହିଁକି ନା କ'ଣ କହୁଛନ୍ତି? ତ ଚାଲନ୍ତୁ, ବାଲିଆ ନେଇଲି ଯୋଉ ମକା ପଳେଇ ଆସିଲା, ଖାଇଦେବା। ଖାଇକି ଧୀରେ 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 ଆଗକୁ ଆଗକୁ ଯିବା।
କ'ଣ?
ଯେତେବେଳେ କୁନର ମୋର ଏଣ୍ଟ୍ରି କରିଥିଲୁ ବାଲିଯାତ୍ରାକୁ, ସେତେବେଳେ ତ ଆପଣମାନଙ୍କୁ ପାର୍କିଂ ଦେଖେଇନଥିଲି। ତ ଏବେ ଦେଖିପାରୁଥିବେ କେଉଁଭଳି ଭାବରେ ପାର୍କିଂ। ତ ଆମ ବାଇକ୍ କେଉଁଠି ଅଛି ଆମେ ବି ଦୁଇଥର ଖୋଜିଲୁ, ପାଇଲୁନି। ଲାଷ୍ଟ ମୁଁ ଭାବିଲି ଟିକେ ଆପଣମାନଙ୍କୁ ଦେଖେଇଦିଏ, ଏତେ ଗାଡ଼ି ଭିଡ଼ ରହୁଛି ଆ ଭିତରେ।
ଆଉ ସାଙ୍ଗମାନଙ୍କ ଖାଇବା ପିଇବା ସରିଗଲାଣି? ଆପଣମାନଙ୍କର ଖାଇବା ପିଇବା ତ ପାଖାପାଖି ସରିଯାଇଥିବ। ପ୍ରଥମେ ଦେଖନ୍ତୁ ଟାଇମ୍ ଦେଖନ୍ତୁ, 10:55 ବାଜିଲାଣି।
ପୁରା ଟାୟାର୍ଡ।
ଓ ବୁଲେଟ୍ ଗାଡ଼ି ଯାଇଥିଲା ରାଜନଗରରୁ କେଉଁଠିକି, ଆମର କଟକ ବାଲିଯାତ୍ରା। ତ ସେଠୁ ଆମେ ଫେରିକି ପଳେଇ ଆସିଛୁ। ଯାହା ବି ଯେତିକି ହେଲା ମୋ ଦ୍ୱାରା ଆଜି ଭଲ ଭିଡ଼ିଓ ଦେବାକୁ ଚେଷ୍ଟା କଲି ଆପଣମାନଙ୍କୁ। ଆଉ ଅଧିକ କିଛି ଦେଇପାରିଥାନ୍ତି, କିନ୍ତୁ ତଥାପି ଆମ ହାତରେ ସମୟ ନଥିଲା। ତଥାପି ଜଲ୍ଦି ଆସିକି ବି ଏତେ ଲେଟ୍ ହେଇଗଲାଣି, କାରଣ ରାତିରେ ଗାଡ଼ି ଧୀରେ ଧୀରେ ଚଲେଇ ଆସିବାଟା ଭାରି କଷ୍ଟ। ମାନେ ଆପଣମାନଙ୍କ ପାଇଁ ଏତେ କଷ୍ଟ କରିବାକୁ ପଡ଼ୁଛି। ଆଉ ପଳେଇ ଆସିଲୁଣି ଆମ ଜାଗାକୁ। ତ ପାଖାପାଖି ଏଇଠୁ ଆମକୁ ଆହୁରି ଯିବାକୁ ପଡ଼ିବ 7-8 କିଲୋମିଟର ଦୂର ନିଜ ଘରକୁ। ଆଉ ପ୍ରାର୍ଥନା କରୁଛି ଆପଣମାନେ ଖାଇ ପିଇ ଭଲରେ ରୁହନ୍ତୁ। ଆଉ କୁନ କ'ଣ କହ, ଆଜି ବୁଲାଟା କେମିତି ହେଲା?
ଆଉ ଲାଇଟ୍ ଲାଗି ବୁଲା ତ ମସ୍ତ ହେଲା, ଟାୟାର୍ଡ ଲାଗୁଛି। ଆଉ ଲଙ୍ଗ ଡ୍ରାଇଭ୍ ଅଧିକା ହେଇଗଲା, ପୁରା ଫୁଲ୍ ନନଷ୍ଟପ୍ ଡ୍ରାଇଭ୍ ହେଲା, ଭଲ ଲାଗିଲା ଟିକେ। ଫିର୍ ବି ଟିକେ ଟାୟାର୍ଡ ଲାଗୁଛି। ଆମ ରାଜନଗର ପୋଲ ଟିକେ ଦେଖିଦିଅନ୍ତୁ ସାଙ୍ଗମାନେ। ହେଲା ଆମ ରାଜନଗରର ପୋଲ, ପିଲାମାନେ ସବୁ ଚାଲିଛନ୍ତି, ଲାଇଟ୍ ଲାଗିଛି, ଲିଚୁ ଲାଗିଛି, ସବୁ କିଛି ଠିକଠାକ। ନଦୀ, ବ୍ରାହ୍ମଣୀ ନଦୀ ଏଇ ବ୍ରିଜଟା ଅଛି ହେଇଛି। ବନ୍ଦ କରିଦେବି।
କ'ଣ କହିବି ସାଙ୍ଗମାନେ, ରହୁଛି ଆଜି ପାଇଁ ଏତିକି ଥିଲା କିଛି। ଆଉ ଆପଣମାନେ ଏମିତି ଭଲ ପାଇଥାନ୍ତୁ ମୋତେ ବିନ୍ଦାସ ବାଇନକୁ, ଆଉ ମୁଁ ବି ଖୁସିରେ ଏମିତି ଥାଏ। ଆଉ କ'ଣ ଆଗକୁ କହିବି, ଆଉ ସେତିକି ସମୟ ପାଇଁ ବିଦାୟ ନେଉଛି। ପୁଣି ଆଗାମୀ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ତ ସେଥିପାଇଁ ସମୟ ପାଇଁ ରହୁଛି, ବାଏ ବାଏ, ଶୁଭରାତ୍ରି।